ରାମଚଣ୍ଡୀ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ଚାକିରି ଓ ଡ୍ୟୁଟି ସମୟରେ ପ୍ରାଇଭେଟ୍ ହସ୍ପିଟାଲରେ ଅପରେସନ ଓ ରୋଗୀର ମୃତ୍ୟୁକୁ ନେଇ ଫସିଗଲେ ଟାଙ୍ଗୀ ମେଡିକାଲ ସୁପରିଟେଣ୍ଡେଣ୍ଟ। ଉତ୍ତ୍ୟକ୍ତ ଲୋକଙ୍କ ରୋଷର ଶିକାର ହେଲେ, ପୋଲିସର ତଦନ୍ତ ପରିସରଭୁକ୍ତ ହେଲେ ଏବଂ 10 ଘଣ୍ଟା ଅଟକ ରହିଲେ ଡାକ୍ତର ବାବୁ। ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଅଞ୍ଚଳରେ ରହିଛି ରାମଚଣ୍ଡୀ ହସ୍ପିଟାଲ, ଯାହାକି ଏକ ପ୍ରାଇଭେଟ୍ ହସ୍ପିଟାଲ। ଏହି ହସ୍ପିଟାଲରେ ଚାନ୍ଦପୁର ଥାନା ଅଧୀନସ୍ଥ ଓସ୍ତପଡା ଗ୍ରାମର ପ୍ରତିଭା ସାମନ୍ତରାୟ ନାମକ ମହିଳାକୁ ଅପରେସନ କରାଯାଇଥିଲା ଏବଂ ଟାଙ୍ଗୀ ମେଡିକାଲ ସୁପରିଟେଣ୍ଡେଣ୍ଟ ତଥା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସତ୍ୟରଞ୍ଜନ ନନ୍ଦ ଏହି ଅପରେସନ କରିଥିଲେ। ଅପରେସନ ହେବାର କିଛି ସମୟ ପରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମୃତା ମହିଳାଙ୍କ ପରିବାର ହୋ-ହଲ୍ଲା କରିଥିଲେ। ହେଲେ ରୋଗୀଙ୍କର ମୃତ୍ୟୁ ହୋଇନାହିଁ, ବରଂ ଅଧିକ ଚିକିତ୍ସା ହେବ ଏବଂ ଏହି ପ୍ରାଇଭେଟ୍ ହସ୍ପିଟାଲର ମୁଖ୍ୟ ଓ ଚିକିତ୍ସା ତଥା ଅପରେସନ କରିଥିବା ଡାକ୍ତର ବାବୁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଲିଖିତ ଭାବେ ଚୁକ୍ତିନାମା କରି ଅତି ଚତୁରତାର ସହିତ ମୃତକୁ ବଞ୍ଚିତ ଦର୍ଶାଇ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଦେଲେ। ଏଥିରେ ସନ୍ଦେହ ହେବାରୁ ମୃତା ମହିଳାଙ୍କୁ ଚାନ୍ଦପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଗଲା ଓ ମହିଳାଙ୍କର ମୃତ୍ୟୁ ହୋଇସାରିଛି ବୋଲି ଜଣାପଡ଼ିଲା ଏବଂ ରାମଚଣ୍ଡୀ ହସ୍ପିଟାଲର ମାଲିକ ଓ ଡାକ୍ତର ବାବୁଙ୍କ ଚାଲାକି ଧରାପଡ଼ିଗଲା। ପରେ ପରେ ମୃତା ମହିଳାଙ୍କ ମର ଶରୀରକୁ ପୁଣି ରାମଚଣ୍ଡୀ ହସ୍ପିଟାଲ ମଧ୍ୟରେ ରଖାଯାଇ ହୋହଲ୍ଲା କରିବା ସହିତ ଡାକ୍ତର ବାବୁ ଓ ରାମଚଣ୍ଡୀ ହସ୍ପିଟାଲ ମାଲିକ ଦୁହେଁ ଉତ୍ତ୍ୟକ୍ତ ଲୋକଙ୍କର ରୋଷର ଶିକାର ହେଲେ। ପରେ ଦୀର୍ଘ 10 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତର ବାବୁ ଓ ରାମଚଣ୍ଡୀ ହସ୍ପିଟାଲ ମାଲିକ ଦିଲୀପ କୁମାର ସାହୁଙ୍କୁ ସମ୍ପର୍କୀୟମାନେ ଅଟକ ରଖି ପୋଲିସରେ ଜିମା ଦେଲେ। ଘଟଣାସ୍ଥଳରେ ନୟାଗଡ଼ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ, ଶରଣକୁଳ ଡିଏସ୍ପି, ଚାନ୍ଦପୁର ଓ ରଣପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହିତ ରାମଚଣ୍ଡୀ ହସ୍ପିଟାଲର ବିଭିନ୍ନ କାଗଜପତ୍ର ଜବତ କରିଛନ୍ତି ଏବଂ ମୃତ ମହିଳାଙ୍କ ସ୍ୱାମୀ ଦିଲୀପ କୁମାର ସାମନ୍ତରାୟଙ୍କ ଅଭିଯୋଗକୁ ଭିତ୍ତି କରି ଡାକ୍ତରବାବୁ ଓ ରାମଚଣ୍ଡୀ ହସ୍ପିଟାଲ ମାଲିକ ଦୁହିଁଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ବୋଲି ନୟାଗଡ଼ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।